ଜଗନ୍ନାଥ। ତନ ଥିର, ମନ ଥିର, ବଚନ ଥିର और ସୁରତି ଥିର ହୋଏ। ଶରୀର ହରିଗୁରୁଙ୍କ ସେବାରେ ସ୍ଥିର, ମନ ଭଗବତ ଚରଣାରବିନ୍ଦରେ ସ୍ଥିର, ବାଣୀ ଭଗବତ ଗୁଣାନୁବାଦରେ ସ୍ଥିର ଏବଂ ସୁରତି ନିର୍ଗୁଣ ସଗୁଣରୁ ଉର୍ଦ୍ଧ୍ୱରେ ପ୍ରେମ ଭାବରେ ଈଶ୍ୱରଙ୍କଠାରେ ସ୍ଥିର ରହିବ। ଏହି ମୌଳିକ ଗୁଣ ଭକ୍ତର ସିଦ୍ଧାନ୍ତ। ଏମିତି ଚଟପଟା ପ୍ରେମ ଈଶ୍ୱରଙ୍କ ପାଇଁ ନୁହେଁ। ଆମେ କିଛି ବସ୍ତୁକୁ ପାଇବାକୁ ଦିନ ରାତି ଏକ କରିଦେଉଛୁ, ତେବେ ବି ମିଳୁନି। ଆଉ କିଛି ବସ୍ତୁ ଆପଣା ଛାଇଁ ମିଳିଯାଉଛି। ଉମା ଦାୟ ଜ୍ୟୋତିଷ କି ନାହିଁ, ସଭେ ନଚାବତ ରାମ ଗୋସାଇଁ। ପ୍ରଭୁଙ୍କ ଇଚ୍ଛାରୁ ସବୁକିଛି ହେଉଛି, ମଣିଷର ନିୟନ୍ତ୍ରଣରେ କିଛି ବି ନାହିଁ। ପରବାସୀ ଜୀବ ସ୍ୱବାସ ଭଗବନ୍ତା, ଜୀବ ଅନେକ ଏକ ଶ୍ରୀକାନ୍ତା। ଶରୀର ଆଦି ତ ପ୍ରାରବ୍ଧର ଅଧୀନ। ଲୋଭୀ ଓ ଇନ୍ଦ୍ରିୟମାନଙ୍କ ବଶରେ ରହୁଥିବା ଜୀବର ଦୁଃଖ କଥା କ'ଣ କହିବି? ଏଇଭଳି ଲୋକ ସର୍ବଦା ସଂଶୟ ଓ ଅବିଶ୍ୱାସକୁ ପାଳିଥାଏ। ତାକୁ କେଉଁଠି ବି ଶାନ୍ତି ମିଳେନି। ଧନର ସ୍ପୃହାରୁ ଶୋକ, ମୋହ, କ୍ରୋଧ, ରାଗ, ଶ୍ରମ ଆଦି ଦୁଃଖ ଉଠେଇବାକୁ ପଡ଼େ। ସବୁ ପ୍ରକାର ବିଷୟରୁ, ସବୁ ପ୍ରକାର ସ୍ପୃହାରୁ ମୁକ୍ତ ହେଇ ବୁଦ୍ଧିମାନ ପୁରୁଷ କେବଳ ରାଧାକାନ୍ତଙ୍କୁ ଭଜିଥାଏ। ପ୍ରାରବ୍ଧରୁ ଯାହା ମିଳିବାକୁ ଥିବ ତାହା ଆପଣା ଛାଇଁ ମିଳିଯିବ। ମୁଏକୁ ହରି ଦେ ଦେହେ କପଡ଼ା ଲକଡ଼ି ଆଗ, ଜିୟତ ଭରୋସା ନା କରେ ୱାକୁ ବଡ଼ୋ ଅଭାଗ। ମୋତେ ଆହୁରି ମିଳୁ, ଆହୁରି ସଂଗ୍ରହ କରିବି, ନାନା ପ୍ରକାର ଯୋଗାଡ଼ କରି ଧନ ଜୁଟେଇବି, ଏସବୁ ମୂର୍ଖତା। ୟାକୁ ତ୍ୟାଗ କରିବା ଉଚିତ। ଘରେ ରୁହ, ବନରେ ରୁହ କି ଗୁମ୍ଫାରେ ରୁହ, ପ୍ରାରବ୍ଧ ଜୀବର ପଛେ ପଛେ ଯାଇ ପହଞ୍ଚିଯାଏ। କର୍ମ ସମ୍ବନ୍ଧରେ ଅନେକ ବାର୍ତ୍ତା ଶାସ୍ତ୍ରରେ ଅଛି, ସବୁ ତ କହିହେବନି। ମଧୁମକ୍ଷୀ ଶହ ଶହ ଫୁଲରୁ ମଧୁ ସଂଗ୍ରହ କରେ। କୌଣସି ଏକ ଉଦଣ୍ଡ ତାର ବସାକୁ ଭାଙ୍ଗି ମଧୁ ଚୋରି କରି ନେଇଯାଏ। ସେମିତି ମଣିଷ ନିଜର ଶରୀରକୁ କଷ୍ଟ ଦେଇ ଧନ ସଂଗ୍ରହ କରି ରଖେ। ସେଇ ଧନ ପାଇଁ ତାର ନିଜ ଆତ୍ମୀୟ ହିଁ ତାର ଶତ୍ରୁ ହେଇଯାଆନ୍ତି। ଧନର ଆସକ୍ତ ମଣିଷ ମୃତ୍ୟୁ ପରେ ସର୍ପଯୋନିକୁ ପ୍ରାପ୍ତ ହୁଏ। ସାଇଁ ଇତନା ଦୀଜିଏ जामे कुटुंब समाए, मैं भी भूखा ना रहूं, साधु ना भूखा जाए। କେତେ ଆନନ୍ଦ ଅଛି ଏଥିରେ, ସନ୍ତୁଷ୍ଟତା ଅଛି। ବାସ୍ତବରେ ବସ୍ତୁରେ ସୁଖ ନାହିଁ, ସନ୍ତୋଷରେ ହିଁ ସୁଖ ଅଛି। ହରି ଶରଣମ୍।